ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ଆଜିର ଏଇ ଯେଉଁ ଭିଡ଼ିଓ ରହିଛି, ଏଥିରେ ଆପଣ ନିଶ୍ଚିତ ଭାବରେ ଓଟେଟ୍ ବର୍ତ୍ତମାନ ଆପ୍ଲାଏ ଚାଲିଛି, ଆପଣ ଜାଣିଛନ୍ତି। ତା ନେଇ ବହୁତ ସାରା ଡାଉଟ୍, ଆପ୍ଲାଏ ବେଳେ ଡାଉଟ୍, ବିଏଡ଼୍ ପିଲା କ'ଣ ଆପ୍ଲାଏ କରିବେ, ସିଟି ପିଲା କ'ଣ ଆପ୍ଲାଏ କରିବେ, ରିକ୍ରୁଟମେଣ୍ଟ ବେଳେ ଭ୍ୟାଲିଡ଼ ହେବ ନା ନାହିଁ, କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ ହେବ ନା ନାହିଁ, ପେପର 2 ଆପଣଙ୍କର ଆପ୍ଲାଏ କରିବା ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, ବୋଥ୍ ଏକ୍ଜାମ୍ ସେଣ୍ଟର ଏକା ଜାଗାରେ ପଢ଼ିବା ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, ଲାଇଫ୍ ଟାଇମ୍ ସାର୍ଟିଫିକେଟ୍ ଭ୍ୟାଲିଡ଼ ନା ଆପଣଙ୍କର 7 ବର୍ଷ ଭ୍ୟାଲିଡ଼, ଯେଉଁମାନେ 16 ମସିହା, 15 ମସିହା, 14 ମସିହା ଦେଇଛନ୍ତି ସେମାନେ ଆଉ ଥରେ ଦେବାକୁ ପଡ଼ିବ କି, ପାସ୍ ମାର୍କ 90 ନା 68, ବହୁତ ସାରା କ୍ୱେଶ୍ଚିନ୍। ଓକେ, ସେଣ୍ଟର ଗୋଟେ ଜାଗାରେ ପଡ଼ିବ ନା ନାହିଁ, ତ ଏଇ ସମସ୍ତ ଆଜି ଆଶା କରିବି ଆପଣଙ୍କର କ୍ଲିୟର ହେଇଯିବ ଏଇ ଭିଡ଼ିଓ ମାଧ୍ୟମରେ। ଏବଂ ତା ସହିତ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁମାନେ ବି ଓଟେଟ୍ ବୁକ୍ ପରଚେଜ୍ କରିବାକୁ ଚାହୁଁଛନ୍ତି, ଆପଣ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଆପଣଙ୍କୁ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ରେ। ଆପଣଙ୍କର ଯାଇକି ଓଟେଟ୍ ହେଉ, ଜେଟି ହେଉ, CST ହେଉ, ୱିଥ୍ 30% ଡିସକାଉଣ୍ଟ ଆପଣ ବୁକ୍ ପରଚେଜ୍ କରିପାରିବେ। ଠିକ୍ ଅଛି। ଆଣ୍ଡ ତା ସହିତ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁମାନେ ଆପଣଙ୍କର ଓଟେଟ୍, ଜେଟି, OSS ଯାହା ବି ହେଉ କୋର୍ସରେ ଜଏନ୍ କରିବାକୁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ 9090584614। ଆଣ୍ଡ ଓଟେଟ୍ର ମକ୍ ଟେଷ୍ଟ ଦେବାକୁ ଚାହୁଁଥିଲେ ଆପଣ CEI mock test ଆପଣଙ୍କର ପର୍ଟିକୁଲାର ମୁଁ ଯାହା ଲେଖୁଛି ସେଇଟା ଆପଣ ସର୍ଚ୍ଚ କରିଦେବେ ପ୍ଲେ ଷ୍ଟୋରରେ, ଆପଣଙ୍କୁ ଆପ୍ ମିଳିଯିବ, ଡାଉନଲୋଡ଼ କରିବେ, ୱିଦାଉଟ୍ ପ୍ୟାରେଣ୍ଟ ଅପସନ୍ କ୍ଲିକ୍ କରିକି ଜଏନ୍ କରିବେ। ଆଣ୍ଡ ଷ୍ଟୋର୍ ସେକ୍ସନରେ ଆପଣଙ୍କର ଅଛି ମକ୍ ଟେଷ୍ଟ, ଆପଣ ପରଚେଜ୍ କରିନେବେ। ଠିକ୍ ଅଛି, 10ଟା ଲେଖାଏଁ ସିରିଜ୍ ଅଛି, paper 1, paper 2 arts, paper 2 science ସବୁ ଯାକ ଅଛି। ବର୍ତ୍ତମାନ ଆମେ ଯିବା ଆମର ମାନେ ଡାଉଟ୍ସ ଉପରକୁ, ଯାହା ଡାଉଟ୍ସ ଅଛି ଆମେ ଦେଖିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯଦି ଦେଖିବେ ଆପଣଙ୍କର ଏକ୍ଜାମ୍ ଡେଟ୍ ଆଣ୍ଡ ସେଣ୍ଟର, ଏଇଟା ନିହାତି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ 10/10 ଯେଉଁ ଚିଠି ହେଇଥିଲା ସବୁ କଲେକ୍ଟରଙ୍କୁ ସେଠି କୁହାହେଇଥିଲା ଯେ ସେକେଣ୍ଡ ୱିକ୍ ଅଫ୍ ନଭେମ୍ବର ଆପଣଙ୍କର ଏକ୍ଜାମ୍ କରିବା ପାଇଁ। ଏବଂ ତା ସହିତ ଆଉ ଗୋଟେ ଜିନିଷ କୁହାହେଇଛି, ଆପଣମାନେ ସେଠି ଓରି ହେଉଛନ୍ତି, ମୋତେ ପଚାରୁଛନ୍ତି ଯେ ସାର୍ ଭୁବନେଶ୍ୱର, ବ୍ରହ୍ମପୁର ଆଣ୍ଡ ରାଉରକେଲା ଏଇ ଯେଉଁ ତିନିଟା ଲେଖା ହେଇଛି, କ'ଣ ଏଇ ତିନିଟା ଜାଗାରେ ଏକ୍ଜାମ୍ ହେବ, ଆଉ କେଉଁଠି ହେବନି? ନା ଆଜ୍ଞା, ଏଇଟା ବୁଝିବାରେ ଆପଣଙ୍କର ବହୁତ ଭୁଲ ହେଇଛି, ଯେଉଁମାନଙ୍କର ଭୁଲ ହେଇଛି ମୁଁ କହି ରଖୁଛି। ପ୍ରତି ଡିଷ୍ଟ୍ରିକ୍ଟ 30ଟା ଜିଲ୍ଲାରେ ଆପଣଙ୍କର ଏକ୍ଜାମ୍ ହେବ। ତ ସବୁ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହିଁ ଏକ୍ଜାମ୍ ହେବ, only headquarter, okay, only headquarter exam ହେବ। କିନ୍ତୁ ଭୁବନେଶ୍ୱର, ବ୍ରହ୍ମପୁର ଆଉ ରାଉରକେଲାରେ ହେଡ଼କ୍ୱାର୍ଟର ଛାଡ଼ିକି ଅନ୍ୟ ଜାଗାରେ ବି ଏକ୍ଜାମ୍ ସେଣ୍ଟର ହେବ। ଠିକ୍ ଅଛି। ତ ଏଥର କ'ଣ ହେବ ନା ଆପଣଙ୍କର ସ୍କୁଲରେ ତ ହେବ, which conduct the examination maximum capacity, monitoring and maximum capacity centers be located plus 2 plus 3 colleges and private schools which are capable to conduct the examination smoothly. ସେଥିପାଇଁ ସବୁ ଡିଓ କରାହେଇଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ଆପଣଙ୍କର +2 +3 ଯେଉଁ ଅଛି ସ୍କୁଲ ମାନଙ୍କ, କଲେଜ ମାନଙ୍କରେ, ସେଠି ମଧ୍ୟ ଆପଣଙ୍କର ଏକ୍ଜାମ୍ ସେଣ୍ଟର କରାଯିବ। ଠିକ୍ ଅଛି, ଆପଣ ଏନ୍ସିଓର ହେଲେ ଆଗରୁ ସ୍କୁଲ ହେଉଥିଲା, ଏଥର +2 +3 କଲେଜରେ କରାଯିବ। ଆଣ୍ଡ ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ଯେଉଁଠି ଏନାବଲ୍ ସେଠି କରାଯିବ, ହାଇସ୍କୁଲ ବି କରାଯିବ। ତ ଆମେ ଦେଖିବା ସେକେଣ୍ଡ ୱିକ୍ କେବେ ପଡ଼ୁଛି। Second week November 2022 second week ଯଦି ଆପଣ ଦେଖିବେ, ତାହେଲେ ସେକେଣ୍ଡ ୱିକ୍ ଆପଣଙ୍କର 6 ତାରିଖରୁ ଷ୍ଟାର୍ଟ ହେଉଛି। 6 ତାରିଖ ତ ସଣ୍ଡେ ରହିଲା, ଆଉ 6 ତାରିଖ ବଡ଼ ଓଷା, ସେଦିନ ତ ହେବନି। 8 ତାରିଖ ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ରହୁଛି, ରାସ ପୂର୍ଣ୍ଣିମା, ସେଦିନ ହେବନି। ତ ତାହେଲେ କ'ଣ ହେବ ନା 7 ତାରିଖ ମଝିରେ ଗୋଟେ ଦିନ, ଠିକ୍ ଅଛି। ତା ସହିତ ଆପଣଙ୍କର ଏଠି 12 ତାରିଖ ଯେଉଁ ରହିଛି, ଆପଣଙ୍କ 12 ତାରିଖ କିଛି ରହୁନି, 9 ତାରିଖ ଛାଡ଼ଖାଇ ରହୁଛି, ଛାଡ଼ନ୍ତୁ ଛାଡ଼ଖାଇ କଥା ନୁହେଁ, ଆପଣଙ୍କର 14 ରହୁଛି ଶିଶୁ ଦିବସ। ତେଣୁ ଆପଣଙ୍କର ଏଇ ଯେଉଁ 9ରୁ 10, 9 ବା 9ରୁ 12 ଆପଣ କହିପାରିବେ, ଆରି ଭିତରେ ହିଁ ଏକ୍ଜାମ୍ ହେବ, 9ରୁ 12 ତାରିଖ ଭିତରେ ଏକ୍ଜାମ୍ ହେବ। ତ ଆଜି ହେଇଗଲା ଆପଣଙ୍କର 13 14 ତାରିଖ, 13 ତାରିଖ ହେଇଗଲାଣି, ତ 14 ତାରିଖ। ତ ଆଉ ଆପଣଙ୍କର ଦେଖିବା ଆମେ ଟାଇମ୍ ବହୁତ କମ୍ ଅଛି ଆପଣଙ୍କ ହାତରେ ପ୍ରିପାରେସନ୍ ପାଇଁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଷ୍ଟ୍ରିକ୍ଟଲି ପ୍ରିପାରେସନ୍ କରନ୍ତୁ, ଠିକ୍ ଅଛି। ଆଣ୍ଡ ଆପଣ ଦେଖୁଛନ୍ତି, ଆମେ ଦେଖିବା ନେକ୍ସଟ ଆପଣଙ୍କର କ'ଣ ରହିଛି, ଆପଣଙ୍କର ଏକ୍ଜାମ୍ ସେଣ୍ଟର କ୍ୟାଲେଣ୍ଡର ବିଷୟରେ ଆପଣ କ୍ଲିୟର ହେଇଗଲେ, ଏକ୍ଜାମ୍ ଆପଣଙ୍କର କେବେଠୁ କେବେ ହେବାକୁ ଯାଉଛି। ଆଣ୍ଡ ବର୍ତ୍ତମାନ ଯଦି ଆମେ ନେକ୍ସଟ ଦେଖିବା, ନେକ୍ସଟ ରହିଛି ଆପଣଙ୍କର ମାନେ paper 1 paper 2 centre problem, centre choose ଆପଣ କରୁଛନ୍ତି, ଜାଣିପାରୁନାହାନ୍ତି ସେଣ୍ଟର କ'ଣ ହେବ କ'ଣ ନାହିଁ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଦେଖନ୍ତୁ ଯେତେବେଳେ ଟ୍ରେନିଂ ଷ୍ଟାଟସ୍ ଦେଉଛନ୍ତି ଆପଣଙ୍କର ପେପର 1 ଆପିୟର କରିଛନ୍ତି ବୋଲି, ଏସ୍ ବୋଲି ଆପଣ କରୁଛନ୍ତି, ସେତେବେଳେ ଆପଣଙ୍କୁ ଗୋଟେ ନମ୍ବର ମାଗୁଛି ଯେ ରେଜିଷ୍ଟ୍ରେସନ୍ ନମ୍ବର ଦିଅନ୍ତୁ। ଏଇ ରେଜିଷ୍ଟ୍ରେସନ୍ ନମ୍ବର କ'ଣ ଦେବେ ଆପଣ ଜାଣିପାରୁନାହାନ୍ତି। କାହିଁକି କହୁଛି ରେଜିଷ୍ଟ୍ରେସନ୍ ନମ୍ବର ଜାଣିପାରୁନାହାନ୍ତି ନା, ଆପଣ ଗୋଟେ ସିନା ପେପର 1 ଆଟଲିଷ୍ଟ ଆପ୍ଲାଏ କରିସାରିଲେ ଆପଣଙ୍କୁ ନମ୍ବର ମିଳିବ, ସେଇଟା ପୁଟ୍ କରିବେ। ସେଥିପାଇଁ ଯେତେବେଳେ ପେପର 1 ଆପ୍ଲାଏ କରୁଛନ୍ତି ସେତେବେଳେ ଆପଣ ଦେଇଦିଅନ୍ତୁ ନୋ, ଏଇଟା ନୋ ଦିଅନ୍ତୁ। ନୋ ଦେଲା ପରେ ଏଇଟା ମାଗିବ ନାହିଁ, ଅଟୋମେଟିକ୍ ସବମିଟ୍ ହେଇଯିବ।
ପେପର ୱାନ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମିଳିଯିବ, ଠିକ୍ ଅଛି। ମିଳିଲା ପରେ ପେପର ଟୁ ଯେତେବେଳେ ଆପ୍ଲାଏ କରିବେ, ଏଇ ଜାଗାରେ ଏସ୍ କରିନେବେ, ପେପର ୱାନ୍ ରେଜିଷ୍ଟ୍ରେସନ୍ ନମ୍ବର ଏଇଠି ପୁଟ୍ କରିନେବେ, ନଚେତ୍ ଆପଣଙ୍କର ଏଇଭଳି ଏରର୍ ଦେଖେଇବ। ଯଦି ଆପଣ ପେପର ଟୁ ଆଗେ ସବମିଟ୍ କରିଛନ୍ତି, ପେପର ୱାନ୍ ପରେ କରୁଛନ୍ତି, ତାହେଲେ ଏରର୍ ଏମିତି ଦେଖେଇବ। ତେଣୁ ସେଠି ଆଉ କିଛି କରିହେବନି ସେ କ୍ଷେତ୍ରରେ। ଦେନ୍ ଆଉ ଗୋଟେ କଥା, ପେପର ୱାନ୍ ପାଇଁ ବି ଆପଣଙ୍କର ଏକ୍ସଟ୍ରା ପେମେଣ୍ଟ କରିବେ, ପେପର ଟୁ ପାଇଁ ବି ଏକ୍ସଟ୍ରା ପେମେଣ୍ଟ କରିବେ। ପେପର ୱାନ୍ ପାଇଁ ନ୍ୟୁ ଫୋନ୍ ନମ୍ବର ଆପଣଙ୍କର ମେଲ୍ ID ଦେଇ ଆପ୍ଲାଏ କରିବେ, ଆଉ ପେପର ଟୁ ପାଇଁ ବି new phone number mail ID ଦେଇକି ଡିଫରେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବରରେ ଆପ୍ଲାଏ କରିବେ, ଠିକ୍ ଅଛି। ଆଉ କିଛି ଡାଉଟ୍ ନାହିଁ। ଯଦି କିଛି ଭୁଲ ଭାଲ ସବମିଟ୍ ହେଇଛି, ଏଡ଼ିଟ୍ ପାଇଁ ତ ଅପସନ୍ ନାହିଁ, ଏଡ଼ିଟ୍ ପାଇଁ କରେକ୍ସନ୍ ପାଇଁ BSE ଦେବ, ଠିକ୍ ଅଛି, ନହେଲେ ନାହିଁ, କାହିଁକିନା ସେମାନେ ମେନସନ୍ କରିନାହାନ୍ତି। ଯଦି ନ ଦେବ ତାହେଲେ ଆପଣ BSEକୁ ଫୋନ୍ରେ ଯୋଗାଯୋଗ କରନ୍ତୁ, ଓଭର ମେଲ୍ ଯୋଗାଯୋଗ କରନ୍ତୁ, ତ ହୁଏତ ଆପଣଙ୍କ ସମସ୍ୟା ସମାଧାନ ହେଇଯାଇପାରେ ଯଦି ଭୁଲ ଭାଲ କରିଦେଇଛନ୍ତି, ଠିକ୍ ଅଛି। ଦେନ୍ ଏକ୍ଜାମ୍ ସେଣ୍ଟର ଯଦି ଗୋଟେ ଜାଗାରେ ନ ପଡ଼ୁଛି ତାହେଲେ କ'ଣ ଅସୁବିଧା ହେବ? ଆପଣମାନେ ବହୁତ ଡାଉଟ୍ ଯେ ଆମେ ସପୋଜ୍ ଆପଣ ଦେଖିଲେ ଯେ 30ଟା ଜିଲ୍ଲାର district headquarter exam, district headquarter ଆପଣଙ୍କର ଯେଉଁ ମାନେ ଡାଇମିଟରଟା ଅଛି ଆପଣ ଦେଖିବେ ଅଧିକ ହେବନି, 10ରୁ 15 କିଲୋମିଟର ଭିତରେ, 10ରୁ 15 କିଲୋମିଟର ଭିତରେ। ତ ପେପର ୱାନ୍ ଆପଣଙ୍କର ଏକ୍ଜାମ୍ ଆଉ ପେପର ଟୁ ଏକ୍ଜାମ୍ ଭିତରେ ସେଦିନ ଗ୍ୟାପ୍ ରହିବ ପାଖାପାଖି 2 ଘଣ୍ଟା ଗ୍ୟାପ୍ ରହିବ। ତ 2 ଘଣ୍ଟାରେ ଆପଣ ଯଦି ସେଣ୍ଟର ଡିଫରେଣ୍ଟ ପଡ଼ିଲା ସେଇ ସହରରେ, ଆପଣ କ'ଣ ଯାଇପାରିବେନି? ଅସୁବିଧା କେଉଁଠି? ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ତେଣୁ ୟାକୁ ନେଇକି ଚିନ୍ତା ନ କରିକି ପ୍ରିପାରେସନ୍ରେ ମନ ଦିଅନ୍ତୁ, କାହିଁକିନା ଯେଉଁଟା ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ସେଇଟା ଉପରେ ମନ ଦିଅନ୍ତୁ। ତ ନେକ୍ସଟ ଦେଖିବା ଆମେ, ଏ ପ୍ରୋବ୍ଲେମ୍ ତ ଆପଣଙ୍କ ସର୍ଟ ଆଉଟ୍ ହେଇଯିବ। ନେକ୍ସଟ କ'ଣ ରହିଛି? ନେକ୍ସଟ ରହିଛି qualification eligibility issue. Qualification eligibility issue କ'ଣ? ଆପଣ ଗୋଟେ ଏଇଠି ଜିନିଷ ଦେଖି ଓରି ହେଇଯାଉଛନ୍ତି ଯେ ବ୍ରିଜ୍ କୋର୍ସ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ଏଥର ଆପଣଙ୍କର କ'ଣ ହେଇଛି ନା BEd ପିଲାମାନେ ଯେଉଁମାନେ, ସେମାନେ ବି ପେପର ୱାନ୍ ପେପର ଟୁ ଦୁଇଟା ଦେବେ। ସିଟି ପିଲାମାନେ ପେପର ୱାନ୍ ପେପର ଟୁ ଦୁଇଟା ଦେବେ। ଯଦି ସିଟି ପିଲାଙ୍କର ଗ୍ରାଜୁଏସନ୍ ଥିବ, ୱିଦାଉଟ୍ ଗ୍ରାଜୁଏସନ୍ ଦେଇପାରିବେନି, ଗ୍ରାଜୁଏସନ୍ ଥିବ ଯଦି ଦୁଇଟା ଦେବେ। ତ BEd ପିଲାଙ୍କର +2 ମାର୍କ ସହ କୌଣସି ସମ୍ପର୍କ ନାହିଁ। ବହୁତ ଜଣ ପଚାରୁଛନ୍ତି, ସାର୍ +2 ଆମେ BEd କରିଛୁ କିନ୍ତୁ ଆମେ +2ରେ 50% ବିଲୋ ଅଛି, କ'ଣ କରିବୁ? ଦେଖନ୍ତୁ, BEd ପିଲାଙ୍କର +2 ସହ କୌଣସି ସମ୍ପର୍କ ନାହିଁ। ସିଟି ପିଲାଙ୍କର ଯେତେବେଳେ ପେପର ୱାନ୍ ଆପ୍ଲାଏ କରିବେ +2 50% ଦେଖାଯିବ, ପେପର ଟୁ ଆପ୍ଲାଏ କଲାବେଳେ +3 50% ଦେଖାଯିବ। ଆପଣ ଯେତେବେଳେ ପେପର ଟୁ ଆପ୍ଲାଏ କରୁଛନ୍ତି ସିଟି ପିଲାମାନେ +3 ଆପଣ ମାନେ ଯାହା ଅଛି ଷ୍ଟ୍ରିମ୍, +3 ଯଦି ଆର୍ଟ୍ସ ଅଛି ଆର୍ଟ୍ସରେ ଆପ୍ଲାଏ କରିବେ ପେପର ଟୁ, +3 ସାଇନ୍ସ ଥିଲେ ପେପର ଟୁ ସାଇନ୍ସରେ ଆପ୍ଲାଏ କରିବେ। ବହୁତ ପିଲା କରୁଛନ୍ତି ଏଇଆ ଯେ ସିଟି କରୁଛନ୍ତି BSc city, but ପରେ କରୁଛନ୍ତି ଗ୍ରାଜୁଏସନ୍ ଆର୍ଟ୍ସରେ ମାନେ BA। ତ ସେମାନେ କ'ଣ କରୁଛନ୍ତି, ଆମକୁ ସୁବିଧା ହେବ ପେପର ଟୁଟା ମ୍ୟାଥରେ ବୋଲି ମ୍ୟାଥରେ ଆପ୍ଲାଏ କରୁଛନ୍ତି। ସେମିତି ହେଲେ ଏକ୍ଜାମ୍ ଦେଇଦେବେ ଓଟେଟ୍, କ୍ୱାଲିଫାଏ କରିଯିବେ, ବଟ୍ ଡ୍ୟୁରିଂ ରିକ୍ରୁଟମେଣ୍ଟ ରିଜେକ୍ଟ ହେଇଯିବେ, ଠିକ୍ ଅଛି। ତେଣୁ ସେ ଭୁଲ କରନ୍ତୁନି। ନେକ୍ସଟ କଥା ହେଉଛି ଯେ ଆପଣ ଦେଖନ୍ତୁ ଗ୍ରାଜୁଏସନ୍ ଆଣ୍ଡ ଏଠି ଆପଣଙ୍କର ତାହେଲେ ଆସୁନି, ଜଣଙ୍କର 50% ଆପଣଙ୍କର ମାର୍କ ଆସ, ଆପଣ ଟିକେ 50% ଆସୁନି, ଠିକ୍ ଅଛି, ଆପଣ ଯାଇକି ଟିକେ ଓଟେଟ୍ର ଗାଇଡ଼ଲାଇନ୍ ଦେଖନ୍ତୁ। ଓଟେଟ୍ରେ ବି ସେ କଥା ଲେଖା ହେଇଛି ଗ୍ରାଜୁଏସନ୍ 50 20 ଆପଣଙ୍କର +2 ଡିପ୍ଲୋମା ରିକ୍ୱାୟାର୍ଡ଼ ବୋଲି, ବଟ୍ BEd ବେଳେ ସେମାନେ ଲେଖିଛନ୍ତି 50% ମାର୍କ ରିକ୍ୱାୟାର୍ଡ଼ ବୋଲି, ବଟ୍ ଏଠି ଆପଣ ଦେଖୁଛନ୍ତି ଲେଖିଛନ୍ତି 45% ମାର୍କ। ସେଠି ଲେଖିଲେ 50% ଗାଇଡ଼ଲାଇନ୍, ଏଠି ଲେଖିଲେ 45%। ଏଠି ଲେଖିଲେ ଆପଣଙ୍କ ରିଜର୍ଭେସନ୍ କେସ୍ରେ 45%, ଏଠି ଲେଖିଲେ ରିଜର୍ଭେସନ୍ କେସ୍ରେ 40%। ଏଇଟା BScରେ ଭୁଲ, ବଟ୍ 40% ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି 40% ମାର୍କ ରଖିଛନ୍ତି ବା 45% ବିଲୋ ରଖିଛନ୍ତି ସେମାନେ ଇନଇଲିଜିବୁଲ୍। ବଟ୍ ସେମାନଙ୍କର ଗୋଟେ ବର୍ତ୍ତମାନ ଚାଲିଛି, ସେମାନେ ମାନେ ମନ୍ତ୍ରୀଙ୍କୁ ଦେଇଛନ୍ତି, ମେମୋ ଦେଇଛନ୍ତି ଯେ କନସିଡର କରିବା ପାଇଁ, କାହିଁକିନା PG ଅନୁସାରେ ସେମାନେ ଆଡ଼ମିସନ୍ କରିଛନ୍ତି BEd, but ବର୍ତ୍ତମାନ ସୁଦ୍ଧା ଯାହା ରୁଲ୍ ଅଛି ସେମାନେ ଏଲିଜିବୁଲ୍ ନୁହନ୍ତି, ଠିକ୍ ଅଛି। ଆଟଲିଷ୍ଟ ଆପଣଙ୍କର ଯଦି କାଟାଗୋରୀ SCBC, SC, ST ବା PWD ଆପଣଙ୍କର 45% ମାର୍କ ଥିବା ଦରକାର ଆଣ୍ଡ ଆପଣଙ୍କର 45% ଉର୍ଦ୍ଧ୍ୱ, ଓକେ, ଆଣ୍ଡ UR ତାହେଲେ 50%ରୁ ଉର୍ଦ୍ଧ୍ୱ ଥିବା ଦରକାର। ଆଣ୍ଡ ଗ୍ରାଜୁଏସନ୍ ବି ସେଇଆ ଆପଣଙ୍କର ରିକ୍ରୁଟମେଣ୍ଟ ଟାଇମ୍ରେ ଆପଣ ଦେଖିପାରିବେ। ଏଇଟା ଆପଣ ଦେଖୁଛନ୍ତି clarification regarding eligibility for applying CTET। ଏଇଟା ଗୋଟେ ଦେଲା, ଆପଣ ଦେଖନ୍ତୁ ଫିଲ୍ଅପ୍ ଆପ୍ଲିକେସନରେ ଆପଣଙ୍କର TET examination ଯେଉଁ ଫିଲ୍ଅପ୍ ଆଗରୁ ହେଉଥିଲା ସେକେଣ୍ଡ ଇୟର୍ ପରେ ହିଁ ଆପ୍ଲାଏ କରୁଥିଲେ, pursuing in the requisite teacher ଯେଉଁ କ୍ୱାଲିଫିକେସନ୍ ରହିଛି, ବର୍ତ୍ତମାନ ସେଟାକୁ ଆଉ ସେକେଣ୍ଡ ଇୟର୍ ରଖାଗଲାନି, ସେଟାକୁ ବର୍ତ୍ତମାନ କରିଦିଆଗଲା ମାନେ ଫାର୍ଷ୍ଟ ଇୟର୍, ମାନେ ଆପଣ ଯଦି ଆଡ଼ମିସନ୍ କେବଳ କରିଛନ୍ତି ଆପଣ କରିପାରିବେ, ଠିକ୍ ଅଛି। ଆଡ଼ମିସନ୍ କେବଳ ଯଦି କରିଛନ୍ତି ଆପଣ କରିପାରିବେ, ବଟ୍ BSE ସେଟା ଯେହେତୁ ମାନିନି, BSE ସେଟା ମାନିନି, ତେଣୁ ବର୍ତ୍ତମାନ ଆପଣ ଚିନ୍ତାରେ ଅଛନ୍ତି ଆମେ କରିବୁ କି ନା ନାହିଁ। ମୁଁ କହୁଛି ଆପଣ କରିଦିଅନ୍ତୁ, କିଛି ଅସୁବିଧା ହେବନି, ଠିକ୍ ଅଛି। ତ ଏଇ ଜିନିଷଟା ଆପଣ କ୍ଲିୟର୍ ହେଇଗଲେ। ତାପରେ 2 ଇୟର୍ BEd option ନାହିଁ, ତେଣୁ ସମସ୍ତେ 1 ଇୟର୍ BEd ଯେଉଁ ଅଛି ଅପସନ୍ ଏଇଟା ଦେଇ ଆପ୍ଲାଏ କରନ୍ତୁ, କାହିଁକିନା BSE ଦେଇନି ଅପସନ୍, ଆଉ କ'ଣ କରିବା, ସେମାନେ ଗଞ୍ଜେଇ ଟାଣିକି ସବୁ କରୁଛନ୍ତି ଆଣ୍ଡ ପିଲାମାନେ ହଇରାଣ ହେଉଛନ୍ତି। ନେକ୍ସଟ ରହିଛି ଭ୍ୟାଲିଡ଼ିଟି। ଭ୍ୟାଲିଡ଼ିଟି କଥା କହିବି ନା, ନେକ୍ସଟ ଆପଣ ଯଦି ଭ୍ୟାଲିଡ଼ିଟି ଦେଖିବେ, ଭ୍ୟାଲିଡ଼ିଟି ଆପଣଙ୍କର ବର୍ତ୍ତମାନ ଓଡ଼ିଶାରେ କେତେ? NCT ତ ଲାଇଫ୍ ଟାଇମ୍ କରିଦେଇଛି, ଆପଣ ଦେଖୁଛନ୍ତି NCT, ଏଇଟା NCTର ଚିଠି 6/9/2021 ଚିଠି କରିଦେଇଛି ଆଣ୍ଡ ଆପଣଙ୍କର 9/6/2021 ଆଣ୍ଡ ସେଇ ମାସରେ ହିଁ ଆପଣଙ୍କର CBSE କରିଦେଲା ବି, CTET ବି ଲାଇଫ୍ ଟାଇମ୍ ହେଇଗଲା। ଯେଉଁମାନେ ଆଗରୁ କ୍ୱାଲିଫାଏ କରିଛନ୍ତି ସମସ୍ତଙ୍କର ମାନେ ହେଇଗଲା ଲାଇଫ୍ ଟାଇମ୍। କିନ୍ତୁ BSE ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର କରିନାହିଁ। ଠିକ୍ ଅଛି, BSE ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର କରିନାହିଁ। ଆଉ ଗୋଟେ କଥା କହିବି, ଯଦି ଗ୍ରାଜୁଏସନ୍ ସହିତ ସିଟି ପିଲାମାନେ କେହି ଆପ୍ଲାଏ କରିପାରୁଛନ୍ତି ଯଦି ଅପର ପ୍ରାଇମେରୀ ବା OTET 2, ତାହେଲେ ସେ ଜଣେ ପିଲା ପାଇଁ, ସେ ହେଉଛନ୍ତି ଅସିତ ଭାଇ। ଆପଣ କିଛି ପିଲା ଜାଣିଥିବେ ତାଙ୍କୁ, ମୁଁ କହିଦେଉଛି। ତ OAVSରେ ବି ସିଟି ପିଲାଙ୍କୁ ଆଲାଉ କରିବା ପାଇଁ ସେ ବି ଲଢ଼ୁଛନ୍ତି ବର୍ତ୍ତମାନ ସୁଦ୍ଧା, ବଟ୍ ରେଜଲ୍ଟ ଆସିନି। ତ ନିଶ୍ଚିତ ଭାବରେ ତାଙ୍କର ରହିଛି ଏଇଟା ପିଟିସନ୍। ଠିକ୍ ଅଛି, ସେ ପିଟିସନ୍ କରିଛନ୍ତି ଯେ ଏଟାକୁ ଶୀଘ୍ର କନସିଡର କରିବା ପାଇଁ ଆଉ ଓଟେଟ୍ଟାକୁ ବି ଲାଇଫ୍ ଟାଇମ୍ କରିବା ପାଇଁ, ଯେହେତୁ NCT କରିସାରିଛି, ଆପଣ ଡେରି କରନ୍ତୁନି, ଶୀଘ୍ର କରିନିଅନ୍ତୁ। ଠିକ୍ ଅଛି, ତ ଆପଣଙ୍କର ଏଇ ଯେଉଁ ରିଜଲ୍ୟୁସନ୍ ସେ ସବମିଟ୍ କରିଛନ୍ତି, SME resolution 2012କୁ ମୋଡ଼ିଫାଏ କରିବା ପାଇଁ, ଲାଇଫ୍ ଟାଇମ୍ କରିବା ପାଇଁ ସେ ମ୍ୟାଟର ଇମିଡ଼ିଏଟଲି କରିଛନ୍ତି। ବଟ୍ BSE ଯେହେତୁ କରିନି ଏବେ ସୁଦ୍ଧା ଲାଇଫ୍ ଟାଇମ୍, ତେଣୁ ଏବେ ବି ଓଟେଟ୍ର ସାର୍ଟିଫିକେଟ୍, OSSର ତ OSSର ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି, ବଟ୍ ଓଟେଟ୍ର ଏବେ ବି 7 ବର୍ଷ, ଯେପର୍ଯ୍ୟନ୍ତ BSE ଚିଠି କରିନି। ତେଣୁ ଯେଉଁମାନେ 2014, 15 ବା 12, 13 ମସିହାରେ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେମାନେ ଆଉ ଥରେ ଦେଇଦିଅନ୍ତୁ, କାହିଁକିନା ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ଆପଣଙ୍କର ପଳେଇଲାଣି। ଯେଉଁମାନେ 16ରେ କ୍ୱାଲିଫାଏ କରିଛନ୍ତି, ଆପଣଙ୍କର ଆହୁରି ଗୋଟେ ବର୍ଷ ଅଛି, 23 ମସିହା ଯାକେ ଆପଣଙ୍କର ୱରି ହେବାର ନାହିଁ। ବଟ୍ ଆପଣ ବି ଦେଇପାରିବେ, ଆଉ ଥରେ ଇମ୍ପ୍ରୁଭମେଣ୍ଟ ଦେଇପାରିବେ, କିଛି ଅସୁବିଧା ନାହିଁ। ତେଣୁ ଏମାନେ ଆଉ ଥରେ ଦେଇଦିଅନ୍ତୁ, ଏଇଟା ମୋ ସଜେସନ୍ ରହିବ। ତେଣୁ ଆପଣ ଯାହା ଠିକ୍ ଚିନ୍ତା କରିବେ ଲାଗିବ ସେୟା କରିବେ। ଓକେ, ଦେନ୍ ଆମେ ଭ୍ୟାଲିଡ଼ିଟି କଥା ଦେଖିଲେ, ଦେନ୍ ଆମେ ଯିବା ନେକ୍ସଟକୁ ଯିବା ଆପଣଙ୍କର କ୍ୱାଲିଫାଏ ମାର୍କ। କ୍ୱାଲିଫାଏ ମାର୍କ ଆପଣ ଦେଖୁଛନ୍ତି ଯେ କ୍ଲିୟର କଟ୍ SME instruction ଦେଲା, qualify mark reduce from 60% to 50% for general। ମାନେ ଆପଣଙ୍କର 60% 90 ଥିଲା, 50% ହେଇଗଲେ 75 and 40% to and 40% for the relax category। ଠିକ୍ ଅଛି, ତ ଏଇଟା ଗୋଟେ ପ୍ରପୋଜାଲ୍ ଯାଇଥିଲା ଆଣ୍ଡ ପ୍ରପୋଜାଲ୍ ଯେତେବେଳେ ଏଇଟା ଫାଇନାଲ୍ ହେଲା, କିନ୍ତୁ ସେମିତି ଆହୁରି ତାଠୁ ଆହୁରି କମେଇ ଦିଆଗଲା। ଫାଇନାଲ୍ ହେଲା ଯେତେବେଳେ ମାନେ 60ରୁ 45% କରାଯିବ ଆଣ୍ଡ 50ରୁ 35% କରାଯିବ, ଯେଉଁଟାକି OSS ହେଇଯାଇଛି ଅଲରେଡ଼ି। ମାନେ ଏଇଟା 68, ଏଇଟା ହେଲା 53, ମାନେ 68 ନୁହେଁ, 67.5, ଏଇଟା 52.5। ଆମେ ଆଭରେଜ ଧରିଲେ ଆପଣଙ୍କ 53 ହିଁ ଆସୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଟେଟ୍ର ତାହା ହେଇନାହିଁ। ବର୍ତ୍ତମାନ ସୁଦ୍ଧା ଓଟେଟ୍ର 90 ଆଉ 75 ଅଛି। ତେଣୁ ଆପଣମାନେ ରିଲାକ୍ସ ହେଇଯାଆନ୍ତୁନି ଯେ ଆମେ 68 ଆଉ 53ରେ ଓଟେଟ୍ କ୍ୱାଲିଫାଏ କରିଯିବୁ। OSSET 68 ଆଉ 53 ଏଥର ବି ଥିଲା, ଆଗକୁ ଯେଉଁ OSSET ଆସିବ ସେଥିରେ ବି 68 ଆଉ 53 ରହିବ। କିନ୍ତୁ ଓଟେଟ୍ ଏବେ ବି 90 75 ଅଛି, ଆଗକୁ ବି 90 75 ରହିବ ନା ଆମେ ଜାଣିନେ। ତେଣୁ ଯେହେତୁ ଜାଣିନେ, BSE ଏଇ ଜିନିଷର କନସିଡର କରିନି, କାହିଁକିନା BSE ପିଲା ମେମୋ ଦେଇଛନ୍ତି, ଟିଚର ଆସୋସିଏସନ୍ ମେମୋ ଦେଇଛନ୍ତି, ଏଇଟା ପ୍ରପୋଜାଲ୍ 90ରୁ 68 ହେବାର ଅଛି, ଏଇଟା ଆମେ ମାନୁଛେ, ଏଇଟା ପ୍ରପୋଜାଲ୍ ପହଞ୍ଚିଛି, BSE ବି କନସିଡର କରୁଛି। କିନ୍ତୁ ଏଇଥର କରିବନି ଯଦି କ'ଣ କରିବେ? ଆପଣ ରିଲାକ୍ସ ହେଇକି ପଢ଼ୁନଥିବେ ଯେ 68 ମୁଁ ରଖିଦେବି। ତେଣୁ ବର୍ତ୍ତମାନ ଆପଣ 90 ଆଉ 75 ମାର୍କକୁ ଆଖି ଆଗରେ ପ୍ରିପାରେସନ୍ କରନ୍ତୁ। ଯଦି କମିଗଲା ଆପଣ କ୍ୱାଲିଫାଏ କରିଯିବେ, ଯଦି ନ କମିଲା ଆପଣଙ୍କର ପ୍ରିପାରେସନ୍ କରିଥିବେ, ଆପଣ 90 ରଖି କ୍ୱାଲିଫାଏ କରିବେ। ଠିକ୍ ଅଛି, ଆଉ ଏଥିରେ ଚିନ୍ତା କରିବାର ନାହିଁ, ରିଲାକ୍ସ ହୁଅନ୍ତୁନି। ନେକ୍ସଟ ଯଦି ଦେଖିବା ଆମେ ଆପଣଙ୍କର OSSର ଯେଉଁ ରହିଛି କାଷ୍ଟ ଦେଇକି ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି ଆଉ ତାର ଆପ୍ଲିକେବିଲିଟି, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବିଶେଷ କରି ଆଗରୁ OBC ଦେଇଛନ୍ତି ସାର୍ଟିଫିକେଟ୍, ସପୋଜ୍ ଆପଣଙ୍କର ଆଗରୁ କ୍ୱାଲିଫାଏ କରିଛନ୍ତି, ସାର୍ଟିଫିକେଟ୍ OBC ଲେଖା ଅଛି, ତ ଆପଣ ଯେତେବେଳେ ରିକ୍ରୁଟମେଣ୍ଟ ପାଇଁ ଆପ୍ଲାଏ କରିବେ, ଜେଟି ରିକ୍ରୁଟମେଣ୍ଟ ପାଇଁ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କୁ ମଗାଯିବ ଯେ SEBC certificate ଦେଖାନ୍ତୁ, OBC ମଗାଯିବ ନାହିଁ। OBC ଯଦି ସବମିଟ୍ କରିବେ ଦେନ୍ ଆପଣ ରିଜେକ୍ଟ ହେଇଯିବେ ଚାକିରିରୁ। ତେଣୁ SEBC submit କରିବାକୁ ପଡ଼ିବ। କେବେର ନା ଲାଷ୍ଟ 3 ଇୟର୍। ଓକେ, ଲାଷ୍ଟ 3 ଇୟର୍ର ପୁରୁଣା। ମୁଁ ଆପଣଙ୍କୁ ଦେଖିଛି ବହୁତ ପିଲା ଆପଣଙ୍କର କ'ଣ କରୁଛନ୍ତି ନା 2008 ମସିହା, 2007 ମସିହା, 2012 ମସିହା ଏଇସବୁର କାଷ୍ଟ ସାର୍ଟିଫିକେଟ୍ ରଖିଛନ୍ତି, ସେଇଆକୁ ଦେଇ ଆପ୍ଲାଏ କରିଦେଉଛନ୍ତି। ସେ SEBC ହଉ, ଆପଣଙ୍କର SC ହଉ, ST ହଉ, ଯାହା ବି ହଉ। ଓକେ, ତ OBC ବିଲକୁଲ ଦିଅନ୍ତୁ ନାହିଁ। ଓଡ଼ିଶାରେ OBC କାଷ୍ଟକୁ ଭ୍ୟାଲିଡ଼ କରାଯାଉ ନାହିଁ, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ। ଠିକ୍ ଅଛି, ବିଲକୁଲ ଓଟେଟ୍ OBCରେ ଆପ୍ଲାଏ ମାନେ କରନ୍ତୁ ନାହିଁ। ଆଗରୁ ହେଇଯାଇଛି, ହେଇଯାଇଛି, ଏଇଟା କିଛି ଅସୁବିଧା ହେବନି। ରିକ୍ରୁଟମେଣ୍ଟ ଟାଇମ୍ରେ SEBC certificate ଆପଣଙ୍କୁ ଭେରିଫିକେସନ୍ ପାଇଁ ମାଗିବେ। କିନ୍ତୁ ବର୍ତ୍ତମାନ SC, ST, SEBC certificate ଦେଇ ଆପ୍ଲାଏ କରନ୍ତୁ ଏବଂ ଏତେ ପୁରୁଣା ଦିଅନ୍ତୁ ନାହିଁ। ଆପଣଙ୍କୁ କହି ରଖୁଛି, SEBC ହେଉଛି ଲାଷ୍ଟ 3 ଇୟର୍, ଲାଷ୍ଟ 3 ଇୟର୍ସର ଦିଅନ୍ତୁ, ସେଟା ହେଉଛି valid. Okay, and SC ST ଯେଉଁମାନେ ଦେଉଛନ୍ତି ସେମାନେ ସେପ୍ଟେମ୍ବର 2018 ପରର ଦିଅନ୍ତୁ, ସେପ୍ଟେମ୍ବର 2018 ପରର, ତା ପୂର୍ବରୁ ଦିଅନ୍ତୁ ନାହିଁ। ଠିକ୍ ଅଛି, କ୍ଲିଅର୍ ହେଇଗଲେ ଆପଣ। ଆଉ ଗୋଟେ କଥା, ଯଦି ଆପଣ ଆଗରୁ SEBCରେ କ୍ୱାଲିଫାଏ କରିଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ, ବା OBCରେ କ୍ୱାଲିଫାଏ କରିଛନ୍ତି, 75 ମାର୍କରେ ଓଟେଟ୍ କ୍ୱାଲିଫାଏ କରିଛନ୍ତି, ଏବେ ଆପଣଙ୍କର ବାବାଙ୍କର ଇନକମ୍ ବଢ଼ିଗଲା ଆଣ୍ଡ ଆପଣଙ୍କୁ ଆଉ SEBC certificate issue ହେଉନି, ଆପଣ URରେ କାଉଣ୍ଟ ହେଉଛନ୍ତି, ସେ କେସ୍ରେ ଆପଣଙ୍କର ଓଟେଟ୍ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ବି ସରିଗଲା। ଠିକ୍ ଅଛି, ତେଣୁ ଆପଣ ଆଉ ଥରେ ଫ୍ରେଶ୍ ଓଟେଟ୍ ଆପ୍ଲାଏ କରନ୍ତୁ। କେଉଁଥିରେ ନା UR କାଟାଗୋରୀରେ ଆପ୍ଲାଏ କରନ୍ତୁ। ଠିକ୍ ଅଛି, ତ ଏଇଟା କ୍ଲିଅର୍ ଆପଣ ହେଇଗଲେ ଏ ବିଷୟରେ। ଆଉ କିଛି ଡାଉଟ୍ ଅଛି? କିଛି ବି ଡାଉଟ୍ସ ନଥିବ। ତ ଯେଉଁମାନଙ୍କର ଡାଉଟ୍ସ ଅଛି, ଆଶା କରିବି ଆପଣ ଏ ଭିଡ଼ିଓ ତାଙ୍କୁ ସେୟାର କରିବେ। ତ ଆଜିର ଭିଡ଼ିଓ କମେଣ୍ଟ ଶେଷ କରୁଛୁ। ଧନ୍ୟବାଦ।